ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ନବମ ପାଠରେ ଥିବା ଜଳ ବିଷୟଟିକୁ ଆଲୋଚନା କରିବା, ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ବିଷୟଟିକୁ ଆରମ୍ଭ କରିବା। ଆଗ କହିଲ ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। କ'ଣ ଅଛି ଦେଖ ପିଲାମାନେ ତୁମ ବହିରେ। ତୁମେ ନିଜେ ସକାଳୁ ରାତି ପର୍ଯ୍ୟନ୍ତ ଜଳକୁ କେଉଁ କେଉଁ କାମରେ ବ୍ୟବହାର କର ତଳେ ଲେଖ କହିଛି ନା। ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଏ ରେ? ପିଇବା, ଗାଧୋଇବା ପାଇଁ, ମୁହଁ ଧୋଇବା, ଆଉ କ'ଣ ନା ପୋଷାକ ଧୋଇବା, ହାତ ଧୋଇବା, ଗୋଡ଼ ଧୋଇବା, ରୋଷେଇ କରିବା, ପରିବା ଧୋଇବା, ଆଉ କ'ଣ ନା ଶୌଚ ହେବା। ଏଇ କାମ ଗୁଡ଼ିକରେ ଜଳ ବ୍ୟବହାର କରାଯାଏ। ତୁମ ଘରେ ଆଉ କେଉଁ କେଉଁ କାମରେ ଜଳ ବ୍ୟବହାର କରାଯାଏ ଲେଖ କହିଛି। ଆଉ ତୁମ ଘରେ କେଉଁ କାମରେ ଜଳ ବ୍ୟବହାର କରାଯାଏ ନା ବଗିଚାରେ ପାଣି ଦେବାରେ, ଗାଡ଼ି ଧୋଇବାରେ, ଘର ଧୋଇବାରେ, ଏଇ କାମ ଗୁଡ଼ିକରେ ଜଳ ବ୍ୟବହାର କରାଯାଏ। ଏ ଚିତ୍ର ଗୁଡ଼ିକ ଦେଖୁଛ ପିଲାମାନେ? ତଳେ କ'ଣ କହିଛି ଦେଖ। ଜଳର ଅନ୍ୟାନ୍ୟ ବ୍ୟବହାର ଗୁଡ଼ିକ ଚିତ୍ର ଦେଖି ଲେଖ। ଜଳରେ ମାଛ, ଗେଣ୍ଡା, ବେଙ୍ଗ ଆଦି ଅନେକ ଜଳଚର ପ୍ରାଣୀମାନେ ବାସ କରନ୍ତି। ସବୁଜ ଉଦ୍ଭିଦ ଜଳକୁ ଉପଯୋଗ କରି ସୌରଶକ୍ତି ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତ କରେ। ଜଳରେ ଅନେକ କ୍ଷୁଦ୍ର କୀଟ ବାସ କରନ୍ତି। ବତକ, ହଂସ ପ୍ରଭୃତି ଜଳଚର ପକ୍ଷୀ ସେମାନଙ୍କର ଖାଦ୍ୟ ଜଳରୁ ସଂଗ୍ରହ କରନ୍ତି। ଜଳକୁ ସମସ୍ତ ପ୍ରାଣୀ ଜଗତ ପାନୀୟ ରୂପେ ଗ୍ରହଣ କରନ୍ତି। ତାପରେ ଦେଖ ପିଲାମାନେ କ'ଣ କହିଛି। ଜଳକୁ ପ୍ରାଣୀ ଓ ଉଦ୍ଭିଦ ଉଭୟ ବ୍ୟବହାର କରିଥାନ୍ତି। ଆମ ଶରୀର ଓଜନର ପ୍ରାୟ 70 ଭାଗ ହେଉଛି ଜଳ। ତରଳ ଝାଡ଼ା ହେଲେ ଦେହରୁ ଜଳୀୟ ଅଂଶ କମିଯାଏ, ଏଣୁ ସେ ସମୟରେ ଅଧିକ ପାଣି ପିଇବାକୁ ଦିଆଯାଏ। ପରୀକ୍ଷାଟିଏ କର କହିଛି ନା। ଦୁଇଟି ମାଟି କୁଣ୍ଡ ନିଅ, ପ୍ରତ୍ୟେକରେ ଗୋଟିଏ ଗୋଟିଏ ଛୋଟ ଗଛ ଲଗାଅ। ଗୋଟିଏ କୁଣ୍ଡରେ ପ୍ରତିଦିନ ପାଣି ଦିଅ, ଅନ୍ୟଟିରେ ପାଣି ଦିଅ ନାହିଁ। 2-3 ଦିନ ପରେ ଦେଖିବ ପାଣି ପାଉଥିବା ଗଛଟି ସତେଜ ଅଛି ଓ ବଞ୍ଚିଛି, କିନ୍ତୁ ପାଣି ନ ପାଉଥିବା କୁଣ୍ଡର ଗଛଟି ଝାଉଁଳି ପଡ଼ି ମରିଯାଇଛି। ଏଥିରୁ କ'ଣ ଜାଣିଲ? ଗଛ ପାଣି ନ ପାଇଲେ ବଞ୍ଚିବ ନାହିଁ। ସେହିପରି ପ୍ରାଣୀମାନେ ମଧ୍ୟ ଜଳ ନ ପାଇଲେ ବଞ୍ଚିପାରିବେ ନାହିଁ। ତାହେଲେ ଆମେ ଜାଣିଲେ ଯେ ଗଛଲତା, ପଶୁପକ୍ଷୀ ଓ ମଣିଷ କେହି ଜଳ ବିନା ବଞ୍ଚିପାରିବେ ନାହିଁ। ଏଣୁ ଜଳର ଅନ୍ୟ ନାମ ହେଉଛି ଜୀବନ। ଏବେ ତମେ ଚିନ୍ତା କର, ଏତେ ଜଳ ଆମେ କେଉଁଠାରୁ ପାଉ? ଯଦି ଦେଖିଛ ଓ ଜାଣିଛ ତେବେ ତଳେ ଲେଖ। ଜଳ ଆମେ କେଉଁଠୁ ପାଉ? ଦେଖ ଗୋଟେ ଦେଇଛି ନା, କେଉଁଠୁ? କୂଅରୁ। ଆଉ କ'ଣ ଲେଖିବା ନା ହ୍ରଦ, ଝରଣା, ପୋଖରୀ, ନଦୀ, ସମୁଦ୍ର। ଏଇ ଚିତ୍ର ଗୁଡ଼ିକ ଦେଖୁଛ ପିଲାମାନେ? କ'ଣ କହିଛି ନା ଚିତ୍ର ଗୁଡ଼ିକରେ କ'ଣ ଦେଖୁଛ ଲେଖ। ଆମେ ଚିତ୍ର ଗୁଡ଼ିକ ଦେଖିବା ଆଉ ତଳେ ଲେଖିବା। ପ୍ରଥମ ଚିତ୍ରଟି ଦେଖୁଛ ପିଲାମାନେ? ପ୍ରଥମେ ତା ବିଷୟରେ ଲେଖିବା। ସୂର୍ଯ୍ୟ ତାପ ବୃକ୍ଷଲତା ଉପରେ ପଡ଼ୁଛି ଓ ତାପ ଦ୍ୱାରା ଜଳର ଉତ୍ସେଦନ ହୋଇ ବାୟୁମଣ୍ଡଳରେ ପ୍ରବେଶ କରୁଛି। ତାପରେ ଦ୍ୱିତୀୟ ଚିତ୍ରଟି ଦେଖ। ବାୟୁମଣ୍ଡଳରେ ପ୍ରବେଶ କରିଥିବା ଜଳୀୟ ବାଷ୍ପ ମେଘ ସୃଷ୍ଟି କରିଛି ଓ ମେଘରୁ ବର୍ଷା ହୋଇ ଜଳ ପୁଣି ଭୂପୃଷ୍ଠକୁ ଫେରି ଆସୁଛି। ବର୍ଷା ଜଳର କିଛି ଅଂଶ ମାଟି ଭେଦ କରି ମାଟି ତଳକୁ ଯାଇ ସେଠାରେ ସଞ୍ଚିତ ହୋଇ ରହେ ଓ ଅବଶିଷ୍ଟ ନଦୀ ନାଳରେ ବୋହିଯାଇ ସମୁଦ୍ରରେ ପଡ଼େ ଓ ପୋଖରୀ ଗାଡ଼ିଆରେ ଜମା ହୋଇ ରହେ। ତୃତୀୟ ଚିତ୍ରଟି ଦେଖୁଛ ପିଲାମାନେ? ବର୍ତ୍ତମାନ ତୃତୀୟ ଚିତ୍ର ବିଷୟରେ ଲେଖିବା। ଚୁଲିରେ ଭାତ ବସିଛି, ତାପ ପାଇ ଜଳ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳରେ ପ୍ରବେଶ କରୁଛି। ବର୍ତ୍ତମାନ ଚତୁର୍ଥ ଚିତ୍ରଟି ଦେଖ, କ'ଣ ଅଛି ନା ସୂର୍ଯ୍ୟ ତାପରେ ସମୁଦ୍ର ଓ ନଦୀର ଜଳ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳରେ ମିଶୁଛି। ତାହେଲେ ସମୁଦ୍ର, ନଈ ଓ ପୋଖରୀର ଜଳ ସୂର୍ଯ୍ୟକିରଣ ଦ୍ୱାରା ଉତ୍ତପ୍ତ ହେଲେ ବାଷ୍ପ ହୋଇ ଉପରକୁ ଉଠିଯାଇ ଆକାଶରେ ମେଘ ଗଠନ କରେ। ସେହି ମେଘରୁ ବର୍ଷା ହୋଇ ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼େ। ବର୍ଷା ଜଳର କେତେକ ଅଂଶ ମାଟି ଭେଦି ମାଟି ତଳକୁ ଯାଇ ସେଠାରେ ସଞ୍ଚିତ ହୋଇ ରହେ। ବାକି ଅଂଶତକ ନଦୀ ନାଳରେ ବୋହିଯାଇ ସମୁଦ୍ରରେ ପଡ଼େ ଓ ପୋଖରୀ ଗାଡ଼ିଆରେ ଜମା ହୋଇ ରହେ। କୂଅ ବା ନଳକୂଅ ଦେଇ ମାଟି ତଳେ ଥିବା ଜଳ ଆମେ ସଂଗ୍ରହ କରିଥାଉ।
ମାଟି ତଳେ ଥିବା ଜଳ ବେଳେବେଳେ ଆପେ ଆପେ ଭୂପୃଷ୍ଠର ଫାଟ ବାଟେ ଉପରକୁ ଉଠି ଆସି ବହିଯାଏ। ଏହାକୁ ଝରଣା କୁହାଯାଏ। ଏହି ଝରଣା ଜଳକୁ ମଧ୍ୟ ଆମେ ସଂଗ୍ରହ କରି ବିଭିନ୍ନ କାମରେ ଲଗାଉ। ଆମେ ତେବେ ଜାଣିଲେ ଜଳ ମାଟି ତଳେ, ମାଟି ଉପରେ ଓ ଆକାଶରେ ମେଘରେ ଅଛି। ଏଣୁ ଜଳର ଉତ୍ସ ଗୁଡ଼ିକ ହେଉଛି କୂଅ, ପୋଖରୀ, ସମୁଦ୍ର, ହ୍ରଦ, କେନାଲ, ନଦୀ, ଝରଣା, ନଳକୂପ, ମେଘ ଓ ମାଟି ତଳେ ଥିବା ଜଳ। ଜଳର ସ୍ଥାନୀୟ ଉତ୍ସ। ତୁମର ସାହି ବା ଗାଁରେ ଥିବା ଜଳର ଉତ୍ସ ଗୁଡ଼ିକୁ ମନେ ପକାଇ ତଳେ ଲେଖ କହିଛି। ତାହେଲେ ଆମେ ଲେଖିବା କ'ଣ? ଆମ ଗାଁରେ ନଳକୂପ, କୂଅ, ପୋଖରୀ, କେନାଲ, ବସୁଧା ପାଣି ଟାଙ୍କି, ଘର ଘର ପାଇପ୍ ଲାଗିଛି, ଏଗୁଡ଼ାକ ସବୁ ଗାଁ ଗହଳିରେ ରହିଛି। ଏଇ ଚିତ୍ରଟିକୁ ଦେଖୁଛ ପିଲାମାନେ? ତୁମେ କ'ଣ ଦେଖୁଛ ଚିତ୍ରରେ କହିଲ? ତୁମେ ଏପରି କର କି? ଏଇଭଳି ପରିସ୍ଥିତିରେ ତୁମେ କ'ଣ କରିବ? ନା ଉପରୋକ୍ତ ପ୍ରଥମ ଦ୍ୱିତୀୟ ଚିତ୍ରରେ ପାନୀୟ ଜଳ ନଷ୍ଟ ହେବାର ଆମେ ଦେଖୁଛି, ହଁ ନା ନାଇଁ? ଦେଖୁଛ ତ କେମିତି କଳଟି ଖୋଲା ହେଇ ରହିଛି ନା ବନ୍ଦ ହେଇନି, ପଡ଼ୁଛି ପାଣି। ପାନୀୟ ଜଳ ଥରେ ନଷ୍ଟ ହେଲେ ତାହା ଭୂତଳେ ଜମା ହେବାକୁ ବହୁ ବର୍ଷ ଲାଗେ। ଏପରି କରିବା ଉଚିତ ନୁହେଁ, କାରଣ ପାନୀୟ ଜଳର ଅଭାବ ହେଲେ ଜୀବଜନ୍ତୁମାନେ ଜଳ ବିନା ଧୀରେ ଧୀରେ ଲୋପ ପାଇଯିବେ। ଚିତ୍ରରେ ଦେଖାହେଲା ଭଳି ତୁମେ କଳ ତଳେ ମଗ୍ ରଖି ବୁନ୍ଦା ବୁନ୍ଦା ପାଣି ସଂଗ୍ରହ କର। ଲକ୍ଷ୍ୟ କର ମଗ୍ଟି ଭର୍ତ୍ତି ହେବା ପାଇଁ କେତେ ସମୟ ଲାଗୁଛି। ଧରାଯାଉ 10 ମିନିଟରେ ପୂରଣ ହେଲା। କେତେ ମଗ୍ ପାଣିରେ ବାଲ୍ଟି ଭର୍ତ୍ତି ହେଉଛି? ଯେମିତି ଛୋଟ ବାଲ୍ଟି ହେଇଥିଲେ 5 ମଗରେ, ବଡ଼ ବାଲ୍ଟି ହେଇଥିଲେ 10 ମଗ୍ ଲାଗିବ। ହିସାବ କରି ଦେଖ ଏକ ଘଣ୍ଟାରେ କେତେ ମଗ୍ ପାଣି ନଷ୍ଟ ହୋଇଛି, ତାହେଲେ ଗୋଟିଏ ଦିନରେ କେତେ ପାଣି ନଷ୍ଟ ହେଉଛି। ଏମିତି 10ଟି କଳରେ କେତେ ପାଣି ନଷ୍ଟ ହେଉଥିବ। ଜଳକୁ ପ୍ରାଣୀ ଓ ଉଦ୍ଭିଦ ସମସ୍ତେ ବ୍ୟବହାର କରିଥାନ୍ତି। ଆମେ ମନ ଇଚ୍ଛା ଜଳ ବ୍ୟବହାର କରିଥାଉ, ଫଳରେ ଦିନକୁ ଦିନ ପୃଥିବୀରୁ ଜଳ କମିଯାଉଛି। ଅର୍ଥାତ୍ କୂଅ, ପୋଖରୀ, ହ୍ରଦ, ସମୁଦ୍ର, ନଦୀ, ଝରଣା, ନଳକୂପ ଓ ମାଟି ତଳ ଜଳ କମିଯାଇ ଆସ୍ତେ ଆସ୍ତେ ଶୁଖିଯିବ। ଏଥିପାଇଁ ଆମେ ସମସ୍ତେ ସଚେତନ ହେବା ଉଚିତ। କେବଳ ଦରକାର ଅନୁଯାୟୀ ଜଳ ବ୍ୟବହାର କରିବା, ପାଣି କଳ ଖୋଲା ଥିଲେ ତାକୁ ବନ୍ଦ କରିବା, ଅଯଥାରେ ପାଣି ଢାଳିବା ନାହିଁ, ଖୁବ୍ କମ୍ ପାଣିରେ ନିଜର ନିତ୍ୟକର୍ମ ସାରିବାକୁ ଅଭ୍ୟାସ କରିବା। ବୁଝିଲ ତ ପିଲାମାନେ? ତୁମ ନିଜ ନିଜ ନିତ୍ୟକର୍ମ ଯେମିତି କମ୍ ଜଳରେ ଖର୍ଚ୍ଚ କରିବାକୁ ଚେଷ୍ଟା କରିବ। କଳ ଖୋଲା ଥିଲେ ସଙ୍ଗେ ସଙ୍ଗେ ବନ୍ଦ କରିବ। ତାପରେ ଦେଖ ଗୋଟେ ପ୍ରଶ୍ନ ଅଛି ନା, ପାଣିର ଅଭାବ ହେଲେ କି କି ଅସୁବିଧା ହେବ ଲେଖ କହିଛି। ତାହେଲେ କ'ଣ ଅସୁବିଧା ହେବ ନା, ବର୍ଷା ଜଳ ଭୂଗର୍ଭରେ ସଞ୍ଚିତ ହୋଇ ପାନୀୟ ଜଳରେ ପରିଣତ ହେବା ପାଇଁ ବର୍ଷ ବର୍ଷ ସମୟ ଲାଗେ। ପାନୀୟ ଜଳକୁ ଅଯଥାରେ ନଷ୍ଟ କଲେ ଧୀରେ ଧୀରେ ଭୂଗର୍ଭରୁ ଏହା ସରି ସରି ଯିବ। ସମୟ ଆସିବ ପାନୀୟ ଜଳର ଘୋର ଅଭାବ ଘଟିବ, ଫଳରେ ଆମେ ଅପରିଷ୍କାର ଜଳ ପରି ଅନେକ ରୋଗରେ ଆକ୍ରାନ୍ତ ହେବା। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଜଳର ବ୍ୟବହାର ଗୁଡ଼ିକ ଲେଖ କହିଛି। କ'ଣ ଲେଖିବା? ଆମେ କୃଷି କାର୍ଯ୍ୟ କରିବା ପାଇଁ ଜଳକୁ ବ୍ୟବହାର କରୁ। ଜଳକୁ ବ୍ୟବହାର କରି ଜଳ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ଆମର ଦୈନନ୍ଦିନ ଆବଶ୍ୟକତା ମେଣ୍ଟାଇବା ଯଥା ପିଇବା, ରୋଷେଇ କରିବା, ସ୍ନାନ କରିବା, କପଡ଼ା ଧୋଇବା, ଶୌଚ ହେବା ଆଦି କାର୍ଯ୍ୟରେ ଜଳକୁ ବ୍ୟବହାର କରୁ। ସବୁଜ ଉଦ୍ଭିଦ ଜଳକୁ ଅଙ୍ଗାରକାମ୍ଳ ବାଷ୍ପ ସହ ମିଶାଇ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। 2 ନମ୍ବର ଦେଖ କ'ଣ ଅଛି, ଜଳ ବ୍ୟବହାରରେ କି କି ସାବଧାନତା ଅବଲମ୍ବନ କରିବ ଲେଖ କହିଛି। କ'ଣ ସାବଧାନତା ଅବଲମ୍ବନ କରିବ ନା, କେବଳ ଦରକାର ଅନୁଯାୟୀ ଜଳ ବ୍ୟବହାର କରିବ, ପାଣି କଳ ଖୋଲା ଥିଲେ ତାକୁ ବନ୍ଦ କରିବ, ଅଯଥାରେ ପାଣି ଢାଳିବା ନାହିଁ ଓ ଖୁବ୍ କମ୍ ପାଣିରେ ନିଜର ନିତ୍ୟକର୍ମ ସାରିବାକୁ ଅଭ୍ୟାସ କରିବା। 3 ନମ୍ବର ଦେଖ, ତୁମ ଗାଁ ବା ସାହିରେ କେଉଁଠାରୁ ଜଳ ଆଣ? କେଉଁଠାରୁ ଆଣ? ଆମ ଗାଁରେ ଜଳ ନଦୀ, କୂପ ଓ ନଳକୂପରୁ ଆଣୁ। ଆଜି ପାଇଁ ଏତିକି, ଧନ୍ୟବାଦ।